ରାହୁଲ ଗାନ୍ଧୀ ତାଙ୍କ ପରିବାର ସେମାନେ ଭାବୁଛନ୍ତି ଦେଶରେ ଯେଉଁ ପ୍ରଚଳିତ ଆଇନ ତାଙ୍କ ପାଇଁ ଲାଗୁ ନୁହେଁ, ଏଇଟା ସାଧାରଣ ଲୋକମାନଙ୍କ ପାଇଁ। ଗତ ଦିନମାନଙ୍କରେ କଂଗ୍ରେସ ଦଳ ଯେଉଁମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କଲା, ଆମର ବନବାସୀ ଭାଇମାନଙ୍କୁ ବି କେବଳ ଭୋଟ ବ୍ୟାଙ୍କ ବ୍ୟବହାର କଲା, କୌଣସି କାର୍ଯ୍ୟ ତାଙ୍କ ପାଇଁ କଲାନି ଏବଂ କ୍ରମାଗତ ଭାବରେ ତାଙ୍କୁ ଉପେକ୍ଷା କରିବା ଫଳରେ ସେମାନଙ୍କଠୁ ପ୍ରତ୍ୟାଖ୍ୟାତ ହେଲା। ଆଜି ଦେଶରେ କଂଗ୍ରେସ ଦଳ ବିରୋଧୀ ଦଳର ମାନ୍ୟତା ପାଇଁ ସଂଗ୍ରାମ କରୁଛି, ଗୋଟେ 100 ବର୍ଷରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ। ସେଇ ରାଷ୍ଟ୍ରୀୟ ରାଜନୈତିକ ଦଳର ଜଣେ ମୁଖିଆ ତାଙ୍କର ଚାଲିଚଳଣି, କଥାବାର୍ତ୍ତା, ଦାୟିତ୍ୱହୀନତା ଯେଉଁ ଏଇଟା ହେଉଛି ଚିନ୍ତାର ବିଷୟ ହେଇଛି। ଏବେ ଯେଉଁ ପ୍ରସଙ୍ଗ ହେଇଛି, ଆଜି ଯାହା ପ୍ରତିକ୍ରିୟା କରି ପୁଣି ସେ ଉତ୍ତର ରଖିଲେ, ସେଟା ବି ମିଛ କହିଲେ। ଆଜି ପ୍ରେସରେ ଯେଉଁ କଥା କହିଲେ, ଯେଉଁମାନେ କହୁଛନ୍ତି ଏଇଟା ଷଡ଼ଯନ୍ତ୍ର କରି ତାକୁ ବାହାର କରିଦିଆଗଲା, ଏଇଟା ତ ଷଡ଼ଯନ୍ତ୍ର ନୁହେଁ ବୋଲି ଦେଶବାସୀ ଜାଣିପାରୁଛନ୍ତି। କୋର୍ଟରେ ନିଷ୍ପତ୍ତି ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ଜାତିବର୍ଗଙ୍କୁ ଅପମାନିତ କରି ନିଚା ଦେଖାଇବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଅପଚେଷ୍ଟା କଲେ, ତାକୁ କୋର୍ଟ ଦୋଷୀ ପ୍ରମାଣିତ କଲା। ତଳ କୋର୍ଟରେ ଯଦି ଦୋଷ ପ୍ରମାଣିତ ହେଲା, ସେଥିରେ ପୁଣି ତ ସର୍ତ୍ତ ରହିଲା, କ୍ଷମା ମାଗିବା କଥା ବି ଥିଲା। କ୍ଷମା ମାଗିବା ସତେ ଯେମିତି ତାଙ୍କ ଜାତକରେ ନାହିଁ। ଆଜି ବି କହିଲେ ମୁଁ ଗାନ୍ଧୀ, ମୁଁ ସାବରକର ନୁହେଁ, ମୁଁ କ୍ଷମା ମାଗିବି ନା, କୋଉ ଅହଙ୍କାରର କଥା? କ'ଣ କହିବାକୁ ଚାହୁଁଛ? ତୁମେ ତ କୋଉ ଗାନ୍ଧୀ, ସିଏ ପୁଣି ଆହୁରି ଗୋଟେ ପ୍ରସଙ୍ଗ। ତୁମେ ସତରେ ଗାନ୍ଧୀ କି ନାହିଁ ସେ ପ୍ରସଙ୍ଗକୁ ମୁଁ ଯିବାକୁ ଚାହୁଁନାହିଁ। ପୁଣି କେହି ଏମିତି ଦେଶରେ ରହିବେ, ସେ କହିବେ ଆମେ କ୍ଷମା ମାଗିବା ଆମ ଜାତକରେ ନାହିଁ, ଇଏ ତ ଆଉ ଏକ ଅହଙ୍କାର। ଗୋଟିଏ ଜାତିକୁ ଅପମାନିତ କରିବା, ଯେତେ ଚୋର ସମସ୍ତେ ମୋଦି, ସମସ୍ତଙ୍କ ଟାଇଟିଲ ମୋଦି। ଓବିସି ବର୍ଗଙ୍କୁ ତାଙ୍କ ସ୍ଥାନରେ ନିର୍ବାଚନ ପ୍ରଚାର ବେଳେ ଏଇଭଳି ମନ୍ତବ୍ୟ ଦେବା ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତାର ଏଇଟା ଉଚିତ କର୍ତ୍ତବ୍ୟ କି? ଇଏ କଥା ତ କଂଗ୍ରେସ ଦଳର ନେତାମାନେ ବୁଝିବା ଦରକାର। ଆଜି ପ୍ରଶ୍ନ ଉଠୁଛି, ସତରେ କଂଗ୍ରେସ ଦଳ ରାହୁଲ ଗାନ୍ଧିଙ୍କ ସଭ୍ୟପଦ ରଦ୍ଦ ବାବଦରେ ଚିନ୍ତିତ ନା ଇଏ ଏକ କଂଗ୍ରେସ ଦଳର ଯୋଜନାବଦ୍ଧ ପ୍ଲାନ୍, ମାନେ ଯୋଜନା ଯେ କର୍ଣ୍ଣାଟକ ନିର୍ବାଚନ ସାମ୍ନା କରିବା ପୂର୍ବରୁ ଆଉ ଯେହେତୁ କିଛି ତାଙ୍କ ପାଖରେ ନାହିଁ ସରକାର ବିରୁଦ୍ଧରେ କହିବା ପାଇଁ, ରାହୁଲଙ୍କୁ ଶହୀଦ କରିଦେଇକିରି ନିର୍ବାଚନଟା ପାରି ହେଇଯିବା କି ସମ୍ବେଦନା ନେଇକିରି? ଏଇଟା କଂଗ୍ରେସ ଦଳର କିଛି ବରିଷ୍ଠ ଚିନ୍ତାନାୟକ ମାନଙ୍କର ଯୋଜନା କି? ନହେଲେ ଗୋଟିଏ କୋର୍ଟ ନିଷ୍ପତ୍ତି ପରେ ଆଉ ଗୋଟେ କୋର୍ଟକୁ ନ ଯିବା, ଉପର କୋର୍ଟକୁ ଅପିଲ ନ କରିବା, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନ କରିବା, ତାହା କ'ଣ ପ୍ରମାଣିତ କରୁଛି? ସବୁ ସୁଯୋଗ ଥିଲା, ଅପସନ୍ ଥିଲା। ତାର ଦ୍ୱିତୀୟ କଥା, ରାହୁଲ ଗାନ୍ଧୀ ପ୍ରଥମ କରି ସଭ୍ୟପଦ ତାଙ୍କର ରଦ୍ଦ ହେଇଛି ଏମିତି ନୁହେଁ, 32 ଜଣଙ୍କର ଏମିତି ରଦ୍ଦ ବି ହେଇଛି। ଭାରତୀୟ ଜନତା ପାର୍ଟିରୁ 6 ଜଣଙ୍କର ସଦସ୍ୟଙ୍କର ଆଗରୁ ସଭ୍ୟପଦ ରଦ୍ଦ ହେଇଛି। ସେଇ ବିଷୟରେ ପ୍ରଶ୍ନ ପଚାରି ପାରିବେ ନାହିଁ। ଆଉ କୋର୍ଟର ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ଉପରେ ଲଦିବାର କୌଣସି କାରଣ ନାହିଁ। ଆଉ ବିଦେଶରେ କିଛି କହିନାହିଁ ବୋଲି ଆଜି ଯେଉଁ କଥା କହିଲେ ସେଟା ହେଉଛି ମିଛ। ଏଇଥିପାଇଁ ମୁଁ କହୁଛି, ବିଦେଶରେ କ'ଣ କ'ଣ କହିଛନ୍ତି ଏଇଟା ତ ସାରା ଦେଶବାସୀଙ୍କୁ ଜଣାଅଛି। ଯେଉଁ ଭାଷାରେ ମୋଦିକି ଗାଳି କରୁଛନ୍ତି ଆମର ଆପତ୍ତି ନାହିଁ, ସେ ବିରୋଧୀ ଦଳ ସିଏ ସମାଲୋଚନା କରୁଛନ୍ତି, ତାଙ୍କଠୁ ଅଧିକ ମର୍ଯ୍ୟାଦା ଆମେ ଆଶା କରୁନୁ। କିନ୍ତୁ ଦେଶ ବିରୁଦ୍ଧରେ, ଗଣତନ୍ତ୍ର ବିରୁଦ୍ଧରେ, ଭାରତବର୍ଷ ବିରୁଦ୍ଧରେ, ଭାରତର ଅସ୍ମିତା ବିରୁଦ୍ଧରେ ଯେଭଳି ଭାବରେ ବିଦେଶକୁ ଯାଇକି, ଯେବେ ଯେବେ କଂଗ୍ରେସ ହାରିଛି ବିଦେଶକୁ ଯାଇକରି ପ୍ରେସ୍ କରିଛି, ପୁଲୱାମା ମାନେ ଯେଉଁ ଆକ୍ରମଣକୁ ବି ମାନେ ଦେଶର ସୈନିକମାନଙ୍କର ନିଷ୍ଠା ଉପରେ ପ୍ରଶ୍ନ ଉଠେଇଛି। ଏଇ ଯେଉଁ କଥା ଗୁଡ଼ା ଦାୟିତ୍ୱହୀନତା, ଏଇଟା ଯେଉଁମାନେ ଆଜି କହୁଛନ୍ତି ଯେ ଆମର ଲୋକପ୍ରିୟତା, ଆମେ ଯେଉଁ ଭାରତ ଯୋଡ଼ିଲୁ, ଯେଉଁ ଲୋକପ୍ରିୟ ହେଇଗଲୁ, ସେଇ ଯୋଗୁଁ ଏମିତି କରିଦେଲେ। ତମେ ଲୋକପ୍ରିୟ ହେଇଛ ବୋଲି ତମେ ଦାବି କରୁଛ ଦେଶରେ ବା ଆମ ରାଜ୍ୟରେ, ଆମେ ତ କୋଉଠି ଦେଖିପାରୁନୁ ତମ ଲୋକପ୍ରିୟତା କୋଉଠି ଅଛି, କୋଉଠି ପ୍ରତିଫଳିତ ହେଉଛି। ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳର ନେତାମାନେ ବି ରାହୁଲ ଗାନ୍ଧୀଙ୍କୁ ସ୍ୱୀକୃତି ଦଉନାହାନ୍ତି ଯେ ତୁମେ ଆମ ନେତା ବୋଲି। ଆଉ ଦେଶବାସୀଙ୍କ କଥା ଛାଡ଼ିଦିଅ, ଆଗେ ତମ ଦଳ ଭିତରେ ଯୋଡ଼, ଦଳର ନେତାମାନଙ୍କ ମତକୁ ଯୋଡ଼, ତାକୁ ନେତା ସ୍ୱୀକାର କରିବା କଥା ବିଚାର କର। ତେଣୁ ସେ କଥା ନ କରି ଜ୍ୱର ବାଉଳାରେ ତାଟିଆ କାମୁଡ଼ିଲା ଭଳି ତମେ ଓବିସି ବର୍ଗ, ମୋଦି ଯେହେତୁ ଓବିସି ବର୍ଗର, ମୋଦି ଯେହେତୁ ଜାତିରେ ତେଲି, ମୋଦି ତାଙ୍କ ଟାଇଟିଲ, ତମେ କାହିଁ ଓବିସି ବର୍ଗଙ୍କୁ ନିନ୍ଦିତ କରୁଛ? 54 ଭାଗ 52 ଭାଗ ଯେଉଁମାନଙ୍କ ସଂଖ୍ୟା, ଆମେ ତ ନିଷ୍ପତ୍ତି କରୁଛୁ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ସାରା ଦେଶରେ ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟ ସମ୍ପର୍କରେ ଯଦି କଂଗ୍ରେସ କ୍ଷମା ନ ମାଗିବ, ଆମେ ଦେଶରେ ଆନ୍ଦୋଳନ କରିବୁ ଯେ ତମର ଅଧିକାର ନାହିଁ, ତମେ ଯେଉଁ ବର୍ଗଙ୍କୁ ସାହାଯ୍ୟ କରିପାରୁନା, ଯାହାଙ୍କର ସାମ୍ବିଧାନିକ ଅଧିକାର ଦେବା ପାଇଁ କେବେ ବି ଚେଷ୍ଟା କରିନାହ। ତାଙ୍କୁ ଅପମାନିତ କରିବାର ଅଧିକାର ନାହିଁ କଂଗ୍ରେସ ଦଳର। ଏମାନଙ୍କୁ ତ କେବେ ବି ତମେ କ୍ଷମତା ଦେଇନଥିଲ। ଯେବେ ଯେବେ ଯାହା ହେଇଛି, ଅଣକଂଗ୍ରେସ ସରକାର ଦେଇଛି। ଭାରତୀୟ ଜନତା ପାର୍ଟି ଏବେ ଓବିସି ବର୍ଗଙ୍କୁ ପ୍ରାଧାନ୍ୟ ଦେଉଛି, ଏଇଟା କ'ଣ ଗୋଟେ ଖରାପ କଥା କି? ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁମାନେ ଟିକେ ପଛରେ ରହିଯାଉଛନ୍ତି, ଉଦ୍ୟମ କରୁଛି, ତୁମ ଦେହରେ କାହିଁକି ଯାଉନି? ତୁମେ କାହିଁକି ଈର୍ଷା କରୁଛ? ତୁମେ ଗାଳି କଲା ପର୍ଯ୍ୟନ୍ତ, ଅପମାନିତ କଲା ପର୍ଯ୍ୟନ୍ତ କାହିଁକି କଥା ଗଲା? ନିଜର ଦୋଷକୁ ସ୍ୱୀକାର ନ କରି କଂଗ୍ରେସ ଦଳ ଯେଉଁ ପ୍ରକାରର ରାଜନୈତିକ ବୟାନବାଜି, ନାଟକବାଜି କରୁଛି, ସେଥିପାଇଁ ଆମେ ଦୁଃଖିତ। ଏବଂ କଂଗ୍ରେସ ଦଳ ଯଦି ତାଙ୍କ ନେତାଙ୍କର ବକ୍ତବ୍ୟ ବା ତାଙ୍କ ଆଚରଣକୁ ସୁଧାରିବାରେ ଚେଷ୍ଟା ନ କରିବ, ତାଙ୍କ ବିରୁଦ୍ଧରେ ଓବିସି ବର୍ଗର ଜନସାଧାରଣ ସମଗ୍ର ଦେଶରେ ଆନ୍ଦୋଳନ କରିବେ, ଏଇ ଯେଉଁ ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟ ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।